Welcome back to my channel Queen Anshika Healthy Food and Travel Blogs. Please, please, please ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please subscribe.
ଗେଲି, ଏ ବେବି।
ଆଂଶିକା କେମିତି ଦିନକୁ ଦିନ ପୁରା ମସ୍ତି କରୁଛି ଆଉ ଦୁଷ୍ଟାମି କରୁଛି। ଛୋଟ ଛୁଆମାନଙ୍କ ଦୁଷ୍ଟାମି ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ମୋ ବେବି ବି କେମିତି ପ୍ୟାର ଭରା ଦୁଷ୍ଟାମି କରୁଛି। ତାଠୁ ଛଡ଼େଇକି ନେଇଗଲି ବୋଲି କେମିତି ସିଏ କାନ୍ଦୁଛି।
ଦେ। ଆ ଆ ଆ ଆ ଆ ଆ ଆ। ଦେ ଦେ ଦେ। ତୁ ଖାଇବା କହିଲୁଣୁ, ଏବେ ଖାଇବା ନାଇଁ ଗେଲି, ବଡ଼ ପିଲା ହେଲେ ଖାଇବୁ। ଦେ ଦେ ଦେ, ମୋର ଦେ, ମୋର ଦେ ଗେଲି।
ପାଣି ବୋଟଲରେ ପିଇବ ବୋଲି କେମିତି ହେଉଛି, ସେଥିପାଇଁ ସେ କେତେ ଚେଷ୍ଟା କରୁଛି ବୋଟଲ ନେବା ପାଇଁ।
ଆଇକି ନଉଛି ଦେଖ। ଏ ମା, ତୋ ଖାଇବା ଖାଉନୁ, ତୋ କ୍ଷୀର ଦେଲେ ପିଉନୁ, ପାଣି ବୋଟଲର ପାଣି ପିଇବାକୁ ଭଲ ଲାଗୁଛି। ଆଁ, ଟେକୁଛି, ଠିଆ ହେଇ ପଡ଼ିଲା। ଦେଖ ଦେଖ ଦେଖ, ଠିଆ ହେଇ ପଡ଼ିଲା ବୋଲି ଗେଲି। ନେ ନେ। କଣ ହେଲା ଗେଲି? ପାଣି ନେବାକୁ ଆଉଛୁ ପାଣି? ଯା, ପାଣି ପିଇବ, ପାଣି ନେ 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 ନେ।
ଇଏ ଆମ ପଡ଼ୋଶୀଙ୍କର ଦୁଇଟା ଛୁଆ, ଦେଖନ୍ତୁ କେମିତି ମସ୍ତି କରୁଛନ୍ତି, କେମିତି ଝଗଡ଼ା କରୁଛନ୍ତି। ପାଣ୍ଡି ଆଉ ସାଇ କେମିତି ମସ୍ତି କରୁଛନ୍ତି, କେମିତି ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ। ଅଜା, ଆମ ଶୁଭ ଆଉ ମୋ ଝିଅ ବସିକି କେମିତି ଦେଖୁଛନ୍ତି ଏମାନେ ଝଗଡ଼ା କରୁଛନ୍ତି।
ପିଲା ଜିନିଷ ନାହିଁ, ପିଲାର ଜିନିଷ ନାହିଁ ପାଣ୍ଡୁ।
ପାଣ୍ଡୁ କେମିତି ଆଂଶିକାର ବେବି ୱାକର ଧରିକି କେମିତି ଝଗଡ଼ା ଲାଗିଛି, ଝଗଡ଼ା ପୁରା ଜୋରଦାର ଚାଲିଛି, କେମିତି ହେଉଛନ୍ତି ଦେଖନ୍ତୁ।
ହଉ, ଏତିକି ମସ୍ତି, ଏତିକି ମସ୍ତି, ଆଉ ନାହିଁ। ଆରେ ଏ, ବେଶୀ ମସ୍ତି ନାହିଁ, ବେଶୀ ମସ୍ତି ନାହିଁ, ବେଶୀ ମସ୍ତି ନାହିଁ।
Thanks for watching.